ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ବିଦ୍ୟାଳୟମାନଙ୍କରେ ଯେଉଁ ଲଡୁ ତିଆରି ହେବ, ସେ ଯେଉଁ ଲଡୁ ଆମେ ତିଆରି କରିବା ତାହା କିପରି ତିଆରି କରିବା ଏବଂ ଏଇ ଯେଉଁ ଲଡୁ 7ଟି ଉପାଦାନ ତାର ରହିବ, ଯେଉଁ ଇନଗ୍ରିଡ଼ିଏଣ୍ଟ 7ଟି ରହିବ, ସେଇ 7ଟିର ତାର କ୍ୱାଣ୍ଟିଟି କେତେ ଗ୍ରାମ ରହିବ, ତାର କେଲେରୀ କେତେ ରହିବ, ତାର ପ୍ରୋଟିନ୍ କେତେ ରହିବ ଏବଂ ଟେଣ୍ଟେଟିଭ୍ ପ୍ରାଇସ୍ ରେଟ୍ ତାର କେତେ ରହିବ, ସେଇ ବିଷୟରେ ଆମେ ଜାଣିବା। ତେଣୁ ଯଦି ତା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ୟାର ଉପକରଣ, ପରିମାଣ, କେଲେରୀ, ପ୍ରୋଟିନ୍, ପ୍ରାଇସ୍ କେତେ କେତେ ରହିବ ଗୋଟିଏ ଲଡୁ ଉପରେ। ତେଣୁ ଗୋଟିଏ ଲଡୁର ଆମେ ହିସାବ ଜାଣିଗଲେ ଆମେ ସେଇ ଅନୁସାରେ ଆମ ବିଦ୍ୟାଳୟରେ ଯଦି 100ଟି ପିଲା ଥିବା ଆମେ ସେଇ ଅନୁସାରେ 100 ଗୁଣିବା, ଯଦି 2 ଜଣ ରୋଷେଇଆ ଥିବେ ସେଇ ଅନୁସାରେ 2 ଗୁଣିବା। ମନେକର ଆମର କେତେ ପଇସା ଗୋଟେ ଲଡୁର ଖର୍ଚ୍ଚ ହେଲା, ଯଦି ଆମର 3 ଟଙ୍କା 24 ପଇସା ଲଡୁ ଉପରେ ଖର୍ଚ୍ଚ ହୁଏ, ଆମେ ତାକୁ ସେଇ ଅନୁସାରେ 3 ଟଙ୍କା 24 ଗୁଣନ 100 ପିଲା ଯେତିକି ହେଲା ସେତିକି ଦିନକୁ ସେଇ ଅନୁସାରେ ମାସର ବାହାରିବ। ଯଦି 26 ଆପଣଙ୍କ 22ଟା କି 20ଟା କି 19ଟା ୱାର୍କିଂ ଡେ ଥିବ ସେଇ ଅନୁସାରେ ବାହାରିବ। ସେଇ ଅନୁସାରେ ଆପଣ 26 ପଇସା ଗୁଣନ 2 ଜଣ କୁକ୍ ଥିଲେ CH ଥିଲେ ଗୁଣନ 2 ଦିନକୁ ଏତିକି ହେଲା ନା 2 26 ପଇସା 100 ପିଲା। ତେଣୁ 26 100ଟା ଲଡୁ ବା 100ଟା ପିଲାରେ 100ଟା ଲଡୁ, 100ଟା ଲଡୁକୁ 26 ପଇସା ଗୁଣିଦେବେ। ଗୁଣିଦେଲା ପରେ ଆପଣ ସେଇ ଅନୁସାରେ ଏ 2 ଜଣ ଭାଗ କରିକି ନେବେ, ତେଣୁ ମାସର ସେଇ ଅନୁସାରେ ବାହାରିବ। ତେଣୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଦେଖିବା nutrition rich laddoos recipe ingredient price breakup. ତେଣୁ ଏ ଯେଉଁଟା ଲେଖିଛି ପ୍ରାଇସ୍ ବ୍ରେକଅପ୍ଟାକୁ ଆମେ ଜାଣିବା। ଦେଖନ୍ତୁ ତାର କ'ଣ ହେଉଛି ନା ପ୍ରପୋଜଡ ରାଗି ଲଡୁ ରିସାଇପ୍, ୟା ଦେହରେ କ'ଣ ଇନଗ୍ରିଡ଼ିଏଣ୍ଟ ରହିଛି, ଉପାଦାନ ରହିଛି, ଆମେ ଗୋଟେ ଗୋଟେ କି ବର୍ତ୍ତମାନ ଦେଖିବା ୟାର ଉପାଦାନ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ରାଗି ଫ୍ଲୋର୍ ରହିବ, ହ୍ୱିଟ୍ ଫ୍ଲୋର୍ ରହିବ, ସେସମେ ରହିବ, ସୁଗାର ରହିବ, ରିଫାଇଣ୍ଡ ଅଏଲ୍ ରହିବ, ଆଉ ଆପଣଙ୍କର କ'ଣ ରହିବ, ଆଉ ରହିବ କ'ଣ ନା ଏଇ ଯେଉଁ ରହିବ ଆପଣ ଗ୍ରାଉଣ୍ଡ ନଟ୍ ରହିବ, ଗ୍ରାଉଣ୍ଡ ନଟ୍ ରହିଲା, ଗ୍ରାଉଣ୍ଡ ନଟ୍ ପରେ ଆପଣଙ୍କର କେରେଣ୍ଡମ୍ ପାଉଡ଼ର ରହିବ। ତେଣୁ କେତୋଟି ଉପାଦାନ ହେଲା? ମୋଟ ହେଲା 7, 7ଟି ଉପାଦାନ ହେଲା। ଏଇ ଯେଉଁ 7ଟି ଉପାଦାନକୁ ଆମେ ବର୍ତ୍ତମାନ ଜାଣିବା କେଉଁ ଉପାଦାନର କେତେ ଗ୍ରାମ ରହିବ। ଆଗେ ତାର ଓଡ଼ିଆଟା ବି ଜାଣି ନିଅନ୍ତୁ। ରାଗି ଫ୍ଲାୱାର ହେଉଛି ମିନ୍ସ ମାଣ୍ଡିଆ, ହ୍ୱିଟ୍ ଫ୍ଲାୱାର ହେଉଛି ଆପଣ ମଇଦା ନେଇପାରିବେ, ଚୁନା ନେଇପାରିବେ ବା ଅଟା ନେଇପାରିବେ, ଯେଉଁଟାକି ହ୍ୱିଟ୍ ଫ୍ଲାୱାର ଅଟା ଏଇଟା ନେଇପାରିବେ। ତାପରେ ସେସମେ ହେଉଛି ରାଶି ବା ଖସା, ସୁଗାର ହେଉଛି ଚିନି ବା ଆପଣ ଯଦି ଗୁଡ଼ ବି ନେବେ, ରିଫାଇଣ୍ଡ ଅଏଲ୍ ଘିଅ ବା ତେଲ ନେବେ, ଗ୍ରାଉଣ୍ଡ ନଟ୍ ହେଉଛି ବାଦାମ ନେବେ, ଏଟା ହେଉଛି କେରାଡମ୍ ମାନେ ପାଉଡ଼ର ମାନେ ଆପଣ ଗୁଜୁରାତି ଗୁଣ୍ଡ ନେବେ। ନେଲା ପରେ ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲିଲା। ଚାଲିଲା ପରେ ଆମେ ଦେଖିବା ଏଇ ଯେଉଁ 7ଟି ଉପାଦାନ ରହିଲା ୟାର କ'ଣ କ୍ୱାଣ୍ଟିଟି, କେତେ କେତେ କ୍ୱାଣ୍ଟିଟି ଆମେ ନେବା ଗୋଟେ ଲଡୁ ପାଇଁ। ରାଗି ଫ୍ଲାୱାର ହେଉଛି ଯେଉଁଟାକି ଆପଣ ମାଣ୍ଡିଆ, ସେଟା ରହିବ କେତେ 12 ଗ୍ରାମ, ସେଟା ରହିବ 12 ଗ୍ରାମ। ତାପରେ ଯେଉଁଟା ରହିଲା ଆପଣ ଚୁନା ବା ମଇଦା ବା ଅଟା ଗୁଣ୍ଡ, ସିଏ ବି ରହିବ 12 ଗ୍ରାମ। ଯଦି ରାଶି ନେବେ ସିଏ ରହିବ 1 ଗ୍ରାମ, ଯଦି ସୁଗାର ନେବେ ସିଏ ରହିବ 6 ଗ୍ରାମ, ଯଦି ରିଫାଇନ୍ ଅଏଲ୍ ରହିବ 2 ଗ୍ରାମ, ଆଉ ଗ୍ରାଉଣ୍ଡ ନଟ୍ ବାଦାମ ରହିବ 1 ଗ୍ରାମ, ଆଉ ଗୁଜୁରାତି ଗୁଣ୍ଡ 0.04 ଗ୍ରାମ ରହିବ। ଟୋଟାଲ ହେଲା 34.04 ଗ୍ରାମ। ତାହେଲେ ଆମେ ଜାଣିଦେଲେ ମୋଟ ଉପରେ ଏଇ ଯେଉଁ 34.04 ଗ୍ରାମର ବା 35 ଗ୍ରାମର ଲଡୁଟି ତିଆରି ହେବ। ଆମେ ଏଇଟା ଫାଷ୍ଟ ଜାଣିଗଲେ, ମନେ ରଖିବା। ତାପରେ ଦେଖିବା ୟାର କେଲେରୀ କେତେ ରହୁଛି। ଆମେ ବର୍ତ୍ତମାନ ଦେଖିବା କେଲେରୀ କେତେ ରହୁଛି। ଦେଖନ୍ତୁ, କେଲେରୀ ହେଉଛି ପ୍ରଥମେ ଆପଣ ମାଣ୍ଡିଆରେ ରହିବ 40.32 କେଲେରୀ, ତାପରେ ଚୁନା ମଇଦା ଅଟାରେ ରହିବ 43.68 କେଲେରୀ, ତାପରେ ରାଶିରେ ରହିବ 5.73 କେଲେରୀ, ସୁଗାରରେ ରହିବ 24 କେଲେରୀ, ରିଫାଇଣ୍ଡ ଅଏଲ୍ ରହିବ 17.68 କେଲେରୀ, ଆଉ ଆପଣ ବାଦାମରେ ରହିବ 5.67 କେଲେରୀ, ଆଉ ଏ ଯେଉଁ ଗୁଜୁରାତି ଗୁଣ୍ଡ ରହିବ 0.0072 କେଲେରୀ। ତାହେଲେ ଏଠି ମୋଟ କେଲେରୀ କେତେ ହେଲା? ମୋଟ କେଲେରୀ ହେଲା 306.36 କେଲେରୀ ହେଲା ମୋଟ କେଲେରୀ ରହିଲା ଗୋଟେ ଲଡୁ ଉପରେ। ତାପରେ ବର୍ତ୍ତମାନ ଆମେ ଜାଣିବା ପ୍ରୋଟିନ୍। ତେଣୁ ପ୍ରୋଟିନ୍ କେତେ ରହୁଛି? ପ୍ରୋଟିନ୍ ଦେଖନ୍ତୁ ଆପଣ ସେ ମାଣ୍ଡିଆରେ ରହିଲା 0.88, ଏଇ ଚୁନା ମଇଦା ଅଟାରେ ରହିଲା 1.2, ତାପରେ ରାଶିରେ ରହିଲା 0.008 ରାଶିରେ, ତାପରେ ସୁଗାର ରହିଲା 0, ଆପଣ ରିଫାଇଣ୍ଡ ଅଏଲ୍ ରହିଲା ମଧ୍ୟ 0, ଇଏ ଦୁଇଟା 0 ରହିଲା। ତାପରେ ଗ୍ରାଉଣ୍ଡ ନଟ୍ କେତେ ରହୁଛି? 0.26 ରହୁଛି ଗ୍ରାଉଣ୍ଡ ନଟ୍। ତାପରେ ଇଏ ଯେଉଁ ରହିଲା ଆପଣଙ୍କର ଗୁଜୁରାତି ଗୁଣ୍ଡରେ 0.0043 ରହିଲା। ରହିଲା ପରେ ଏ ଟୋଟାଲ କେତେ ଆସିଲା ଏଠି ନା 2.5243।
ଏତିକି ରହିଲା ପ୍ରୋଟିନ୍। ପ୍ରୋଟିନ୍ ଜାଣିଲା ପରେ ଆମେ ବର୍ତ୍ତମାନ ଦେଖିବା ୟାର କେତେ ଟେଣ୍ଟେଟିଭ୍ ପ୍ରାଇସ୍ ରେଟ୍ ଆସୁଛି, ସବୁଥିରେ କେତେ ଆମେ ଖର୍ଚ୍ଚ ହେବ। ଗୋଟେ ଲଡୁ ଉପରେ ଆମେ ନେଉଛନ୍ତି, ଦେଖିବା କେତେ ଖର୍ଚ୍ଚ ହେବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଯେଉଁ ଆମେ ନେବା ଗୋଟିଏ ଲଡୁ ପାଇଁ ଆମେ ଯଦି ମାଣ୍ଡିଆ କିଣିବା ଟଙ୍କେ 80 ପଇସା। ମାଣ୍ଡିଆ କିଣିଲେ କେତେ ଖର୍ଚ୍ଚ ହେଉଛି? ଟଙ୍କେ 80 ପଇସା। ଯଦି ଆମେ ଚୁନା, ମଇଦା, ଅଟା କିଣିବା, ତାହେଲେ ହେଉଛି 50 ପଇସା। ଯଦି ଆମେ ରାଶି କିଣିବା 14 ପଇସା। ଯଦି ସୁଗାର କିଣିବା 27 ପଇସା। ଯଦି ତେଲ କିଣିବା 32 ପଇସା। ଯଦି ବାଦାମ କିଣିବା 15 ପଇସା। ଯଦି ଆମେ ଯେଉଁ ଗୁଜୁରାତି ଗୁଣ୍ଡ କିଣିବା 0.06 ପଇସା। ତେଣୁ ଏଇ କିଣିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ କିଣାଗଲା, କିଣିଲା ପରେ ଏହାର କେତେ ଟୋଟାଲ କେତେ ଖର୍ଚ୍ଚ ହେଉଛି? ଏଟା ହେଲା 3.24 ଖର୍ଚ୍ଚ ହେଲା। ଏଇ ଯେଉଁ 3.24 ଖର୍ଚ୍ଚ ହେଲା, 3.24 ଏ ଯେଉଁ ଖର୍ଚ୍ଚ ହେଲା, ଏଇ ଯାହା ହେଉଛି ଆମର କ'ଣ ନା ଏଇ ଉପାଦାନ ପାଇଁ ସବୁ ଖର୍ଚ୍ଚ ହେଲା। ଏଇ ଯେଉଁ ସାତଟା ଉପାଦାନ ଅଛି, ଏଗୁଡ଼ାକ ପାଇଁ ଖର୍ଚ୍ଚ ହେଲା। ତେଣୁ ଆମକୁ 3.5 ଟଙ୍କା କହିଛନ୍ତି ସରକାର, କେତେ? 3 ଟଙ୍କା 50 ପଇସା କହିଛନ୍ତି। ଏଇ ଯେଉଁ 3 ଟଙ୍କା 50 ପଇସାରୁ ଆଉ ଯେଉଁ ରହିଲା ଆପଣଙ୍କର କେତେ ପଇସା? 26 ପଇସା। ତାକୁ କ'ଣ କରିବା ନା ତାକୁ ଆମେ କ'ଣ କରିବା ଏଇଠି ନା ଦେଖନ୍ତୁ କ'ଣ ଲେଖିছে ନା each laddu will cost Rs 3.50 paise, ingredient cost 3.50। ପ୍ରତ୍ୟେକ ଲଡୁ 3 ଟଙ୍କା 50, କିନ୍ତୁ ଇନଗ୍ରିଡ଼ିଏଣ୍ଟ କଷ୍ଟ ହେଉଛି 3.24, ମାନେ 3 ଟଙ୍କା 24 ପଇସା ଖର୍ଚ୍ଚ ହେବ। 3 ଟଙ୍କା 24 ପଇସା ଯେଉଁ ଖର୍ଚ୍ଚ ହେଲା, making cost will be Rs 0.26 per millet laddu। ଏଇଟା କହୁଛି 0.26 କହୁଛି, 0.26। ତେଣୁ ଏଇ ଯେଉଁ 0.26 ରହିଲା ମିଲେଟ୍ର, ତା କ'ଣ ହେବ ନା CCH will get the 0.26 paise for preparing each laddu। ତାହେଲେ ପ୍ରତ୍ୟେକ ଲଡୁକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଲଡୁ ଉପରେ 26 ପଇସା କୁକ୍ କମ୍ ହେଲ୍ପର ମାନେ ପାଇବେ, ଏଇ କଥା ସରକାର କହିଲେ। ତେଣୁ ସେଇ ଅନୁସାରେ ଆପଣମାନେ ଜାଣିଲେ, ଆମେ 3 ଟଙ୍କା 24 ପଇସା ଭିତରେ ଲଡୁଟି ଆମେ ଉପାଦାନ କିଣିବା ଆଉ 26 ପଇସା ରୋଷେଇଆଙ୍କୁ ଦେବା। ତା ଭିତରେ 34ରୁ 35 ଗ୍ରାମର ଓଜନ ହେବ, ଇଏ କେଲେରୀ ଏତିକି ରହିବ 306.36, ଆଉ ପ୍ରୋଟିନ୍ ରହିବ 2.5243, ଏ ଅନୁସାରେ ରହିବ। ରହିଲା ପରେ ଆମେ କରିବା ଏଇ ଯେଉଁ ଆପଣ ଉପାଦାନଟି ତିଆରି କଲେ, ଏଇ ଯେଉଁ ଲଡୁଟି ତିଆରି କଲେ, କରିସାରିଲା ପରେ ଆପଣ ଜାଣିଛନ୍ତି ତାର ପ୍ରୋସେସିଂ କେମିତି ହେବ ଯେ ଆଗେ ଆପଣ ଗରମ କରିକି ସବୁ ଗୁଡ଼ାକ ଭାଜି ନେବେ। ଭାଜି ନେଲା ପରେ ଆପଣ କ'ଣ କରିବେ ନା ପାଣି ସେ ଗୁଡ଼କୁ ଗରମ କରିଦେବେ, ତା ଦେହରେ ଏଇ ଯେଉଁ ଆପଣଙ୍କର ରାଗି ଫ୍ଲୋର୍ ଯେଉଁଟାକି ଆପଣଙ୍କର ମାଣ୍ଡିଆକୁ ପକାଇଦେବେ। ତାପରେ ଆପଣଙ୍କ ସବୁ ଜିନିଷକୁ ପକାଇକି ଘାଣ୍ଟି ଦେବେ। ଯେତେବେଳେ ଅଠାଳିଆ ସିଏ ହେଇ ଆସିବ, ଏଇ ଜିନିଷ ପକାଇଦେବେ, ଘାଣ୍ଟି ଦେବେ। ଘାଣ୍ଟି ଦେଲା ଆସିଲା ପରେ ସିଏ ତାକୁ କ'ଣ କରିବେ, ସେଇ ଯେଉଁ ଖସା ଥିବ ତା ଦେହରେ ଆଣି ଗୋଳେଇ ଦେବେ। ଗୋଳେଇ ଦେଇକି ଗୋଲ ଗୋଲ କରିବେ, ରଖିଦେବେ, ପ୍ରସ୍ତୁତ ହେଇଯିବ। ଥରେ ଦୁଇଥର କଲା ପରେ ଆପଣମାନେ ଜାଣିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ।